ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଆଜି କ'ଣ କହିବି, ଆଜି ହେଉଛି ମଙ୍ଗଳବାର। ତ ଏଇଟା ହେଉଛି 3 ନମ୍ବର ମଙ୍ଗଳବାର ଯେଉଁ ପୂଜା କରନ୍ତି ମଙ୍ଗଳା ପୂଜା। ତ ଆମର ଘରେ ମତଲବ ଏଇ ମଙ୍ଗଳା ପୂଜା ବହୁତ ହି ଧୁମଧାମରେ କରୁ ଆଉ ମନାଉ। ଆଉ ଏଇଠି କ'ଣ କି ଯେଉଁ ନୂଆ ନୂଆ ଫଳ ଗୁଡ଼ାକ ଆସିଥାଏ, ଯେମିତିକି ଆମ୍ବ, ଚାର, କେନ୍ଦୁ, ବହୁତ କିଛି ଯେଉଁ ନୂଆ ନୂଆ ଜିନିଷ ଆସିଛି, ସେଇଗୁଡ଼ାକ ପୂଜା କରନ୍ତି। ତାପରେ ଯାଇକି ଆମେ ସେଇ ଜିନିଷ ଖାଇବୁ, ଆଜିଠୁ ଷ୍ଟାର୍ଟ କରିବୁ ପୂଜା ସରିଲା ପରେ। ତ ଆଜି ହେଉଛି ଆମ ଘରେ ନୂଆଖାଇ ପ୍ଲସ୍ ମଙ୍ଗଳା ପୂଜା। ତ ବ୍ରତ ବି କରିବେ ମା ଆମମାନଙ୍କ ପାଇଁ। ତ ସେଥିପାଇଁ ଘରେ ମାନେ ବହୁତ ସାରା କାମ ଅଛି, ସମସ୍ତେ କାମ କରୁଛୁ। ଆଉ ଟୋଟାଲି ଆଜି ଫୁର୍ସତ ହିଁ ନାହିଁ, ମାନେ ଏତେ କାମ ଅଛି। ସକାଳୁ ଉଠିକି ମାନେ ଦେଖୁଛ ହାଲତ ଖରାପ ହେଇଯାଇଛି, ଏତେ କାମ ମାନେ କରୁଛୁ ସମସ୍ତେ ମିଶିକି, ହେଲେ ବି ସରିନି କାମ। ଆଉ ଗାଧୋଇ ବି ଯାଇନି, ମୁଁ ଗାଧେଇନି ଏବେ ଯାକେ, କେତେବେଳେ ଯିବି କୁହନି। ଆଉ ପ୍ରବଳ ଗରମ ଏତେ ହେଉଛି, ମାନେ କହିପାରିବିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ଆମର କାମ କେମିତି କେମିତି ଚାଲିଛି ସବୁ। ମତଲବ ଘର ଦ୍ୱାର ଲିପିକି, ଘର ପୋଛିକି, ସବୁ କାମ ଭିତରେ ବି ସଫାସଫି କରିଦେଇଛୁ। ବାହାରେ ବି ଦେଖ, ଆମେ ବାହାର କରୁଛୁ ସବୁ କପଡ଼ା ଗୁଡ଼ାକ ଗାଧୋଇ ଯିବା ପାଇଁ। ଆଉ ଆମର ପୂଜା ଏଇଠି ହୁଏ। ଆମର ପୂଜା ଏଇ ଘରେ ହେବ, କାହିଁକି ମଙ୍ଗଳା ପୂଜା ଗୁହାଳ ଘରେ କରନ୍ତି, ଯେଉଁଠି ଗାଈ ଗୋରୁ ରୁହନ୍ତି। ତ ଦେଖ, ଚାରିତଳାରେ ଆମେ ଶାଳ ଗଛର ଡାଳ କ'ଣ କୁହନ୍ତି ଗାଡ଼ନ୍ତି। ତାପରେ ଏଠି କ'ଣ ଆମ୍ବର ତୋରଣୀ, ଆମତୋରଣୀ, ଆମ୍ବର ପତ୍ରରେ ଚାରିତଳା ଦିଅନ୍ତି ଆମତୋରଣୀ। ତ ସେଇଆ ଦେବୁ। ତାପରେ ଏଇଟା ଆମର କ'ଣ କି ନୂଆ ଖାଇଲେ ଏଇଟା କରିବାଟା, ଏଇଟା କରନ୍ତି। ଏଇଟା କରିଲେ ଯାଇକି ପୂଜା କରିବେ। ତ ଚାରି ସାଇଡ଼ରେ ଦେଖ କେମିତି ଗାଡ଼ୁଛନ୍ତି ଶାଳ ଗଛର ଡାଳ ଗୁଡ଼ାକ। ଲିପି ଲିପି ଦିଆହେଇଛି, କାହିଁକି ପୂଜା କରିବୁ ନା। ରେଡ଼ି ଚାଲିଛି ସବୁ କିଛି। ପୂଜା ସାମାନ ବି ଆଣି ସାରିଛୁ, ସବୁ ଫଳ ଗୁଡ଼ାକ।
ଏବେ ପୂଜା ପାଇଁ ରେଡ଼ି କରାହେଉଛି, ଆଉ ଟିକେ ପରେ ପୂଜା କରିବୁ। ସମସ୍ତେ ଏବେ କାମରେ ବ୍ୟସ୍ତ।
ମା ମାନେ ଯାଇଛନ୍ତି ମାର୍କେଟ ସାମାନ ଆଣିବା ପାଇଁ। ତ ଆମେ ଭାବିଲୁ କ'ଣ କରିବୁ, ଗାଧେଇକି ତ ଆସିଯାଇଛୁ, ଭାବିଲୁ ଏଇଗୁଡ଼ାକ ହେଲେ କାମ କରିବୁ, କିଛି ନା କିଛି ଗୋଟେ କରୁଥିବା କଥା ନା।
ପୂଜା ପାଇଁ ଆମ ଜୁଲି ଆଜି ଶାଢ଼ୀ ପିନ୍ଧିଛି।
ଭାବିଲି ଟିକେ ଟ୍ରାଏ କରିବା କେମିତି ଲାଗୁଛି କହିକି। ପୁରା ତ ରେଡ଼ି ହେଇନି। ଭାବିଲି କାମ ସରେ ସାରିକି, ମତଲବ ସବୁ କାମ ସରିଲା ପରେ ଭଲସେ ରେଡ଼ି ହେବି। ଆଉ ଏଇନା କାମରେ ବ୍ୟସ୍ତ ଅଛି ନା, ତ ଯେମିତି ହେଇଛି ଏମିତି ପିନ୍ଧିଛି ଆଉ। ତ ଆମେ ଗାଧିକି ଆସିଯାଇଛୁ ଆଉ ଆସିକି ଯାହା ବାକି କାମ ଥିଲା ସେଗୁଡ଼ାକ ସାରି ଦେଇଛୁ। ମଝିଆ ଦିଦି ସେ ରୋଷେଇ କରୁଛନ୍ତି, ତାଙ୍କ ରୋଷେଇଆ କାମ। ଆଉ ମୋର ସାନ ଭଉଣୀ ସେ ବାହାରେ ଯେଉଁଠି ଆମେ ପୂଜା କରିବୁ ସେଇଠି ସବୁ କାମ ଯାହା ବାକି ଅଛି ଝୁଣ୍ଟି ଫୁଣ୍ଟି ଦେବାର, ସେ ଝୁଣ୍ଟି ଦେଉଛି। ମୁଁ ଯାଉଛି ପୂଜା ରୁମ୍କୁ। ଆମର ସେଇ ରୁମ୍ ଭିତରେ ଅଛି ଆମର ପୂଜାର ସାମାନ ସବୁ ଗୁଡ଼ାକ ତଳେ ରଖାହେଇଛି। ପୂଜା ସାମାନ ଗୁଡ଼ାକ ସେଇଗୁଡ଼ାକ ମୁଁ ସଜାଡ଼ି ଦେବି। ଆଉ ଯେଉଁ ଫଳ ଗୁଡ଼ାକ ଆଣିଛନ୍ତି ସେୟାକୁ କାଟିଦେବି ଛୋଟ ଛୋଟ କରିକି, ସେଇଟା ପୂଜା ହେବ ନା। ତ ବାପା ଯାଇଛନ୍ତି ଗାଧୋଇବା ପାଇଁ, ସେ ଗାଧେଇକି ସେଠି ନଦୀରେ ପୂଜା କରିବେ। ସେ ଆସିଲା ପରେ ଯାଇକି ଆମେ ଘରେ ପୁଣି ପୂଜା କରିବୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣଙ୍କୁ ଦେଖେଇବୁ। ଏଠି ସବୁ ଫଳମୂଳ ଗୁଡ଼ାକ ମତଲବ ରଖାହେଇଛି, ଯେଉଁଟା ନୂଆ ଫଳ ଗୁଡ଼ାକ, ଫୁଲ ଗୁଡ଼ାକ ସେଗୁଡ଼ାକ ରଖାହେଇଛି। ଏଟା ଧୋଇକିନା ପୂଜା କରନ୍ତୁ। ଏଇଟା ଗୋଟେ ଆମ ଗଛରେ ଗୋଟେ କଦଳୀ ପାଚିଥିଲା, ସେଇଟା ଭାଇ ନେଇକି ଆସିଲେ। ଆଉ ଏଗୁଡ଼ାକ ଦେଖ, ଏଠି ଅଛି ଆମ୍ବ, ତାପରେ ଏଇଟା କ'ଣ କହନ୍ତି, କ'ଣ କେନ୍ଦୁ, ତାପରେ ଫୁଲ ଗୁଡ଼ାକ, ପଳସା ଫୁଲ, ତାପରେ ଏଇଆ କ'ଣ କୁହନ୍ତି, ପଳସା ଫୁଲର ଫଳ ବୋଧେ। ଏଇ ସବୁ ଗୁଡ଼ାକର ତ ନାଁ ମୁଁ ଜାଣିନି। ଏଇଟା ବୋଧେ କ'ଣ କହନ୍ତି, ତାର ନାଁ ମୁଁ ବି ଜାଣିନି। ସେଇ ସବୁ ଗୁଡ଼ାକ ରଖା ହେଇଛି ଏଠି ଆଉ ଥୁଆ ହେଇଛି। ଆଉ ଏଗୁଡ଼ାକ ସଜାଡ଼ିକି ମୋତେ ରଖିବାର ଅଛି, ତ ସେଇଥିପାଇଁ ମୁଁ ନେଇକି ଆସିଛି। ଏଠି ଆମେ ରଖିଦେଇଛୁ, ଏଇଗୁଡ଼ାକ ବି ରଖାହେଇଛି। ପୂଜା ହେଇନି ଆଜି, କାହିଁକି ମା କହିଲେ ବାହାରେ ପୂଜା ହେଇସାରିଲା ପରେ ଯାଇକି ଭିତରେ ପୂଜା ହେବ। ତ ଚାଲନ୍ତୁ ସବୁ ରେଡ଼ି କରିବା। ପୂଜା ସାମାନ ଗୁଡ଼ାକ ଏଠି ଭିତରେ ରଖା ହେଇଥିଲା, ଏଗୁଡ଼ାକ ବାହାର କରିବା ସବୁ। ଚାଲନ୍ତୁ, ମୁଁ କେମିତି ରେଡ଼ି କରୁଛି ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ରେଡ଼ି କରିଦେଇଛି ସବୁ ଜିନିଷ। ଆଉ କିଛି ମିସିଂ ଲାଗୁଛି, କ'ଣ ଲାଗୁଛି, ମୁଁ ସବୁ କିଛି ତ ଦେଇଛି ତଳେ। ଆଉ ଯାହା କିଛି ବି ବାକି ଅଛି ସେଗୁଡ଼ାକ ଏଠି ପ୍ୟାକିଂ କରିଦେବି। ଆଉ ଗୋଟେ ଅଧେ ସାମାନ ରଖା ହେଇଛି। ବାପରେ ବାପ, କେତେ କାମ! ମତଲବ ଆଜି ଟାଇମ୍ ହିଁ ନାହିଁ, ଆଜି ଟୋଟାଲି ଟାଇମ୍ ହିଁ ନାହିଁ। ମାନେ ଏତେ କାମ, ଏତେ ସାରା କାମ, ଏତେ ସାରା କାମ, ବାପରେ ବାପ। ଆଉ ଏଇଟା ମୋର ଦେଖ ନ୍ୟୁ ଡ୍ରେସ୍। ମୁଁ ଆଜି ପାଇଁ ଖାସ୍ କରିକି ନ୍ୟୁ ଡ୍ରେସ୍ ଆଣିଛି। ଆଉ କେମିତି ଲାଗୁଛି କହିବେ ଆପଣମାନେ? ଭଲ ଲାଗୁଛି ନା? କଲର୍ଟା ମୋତେ ଠିକ୍ ଲାଗିଲା, ଦିଦି ଚଏସ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭିତରେ ତ କାମ ସରିଗଲା, ଏବେ ଖାଲି ବାପା ଆସିଲେ ପୂଜା କରିବେ। ମୁଁ ଖାଲି ଗୋଟେ ତୁଳସୀ ପତ୍ର ନେଇକି ଆସିବି, ଆଉ ତାପରେ ବାକି କାମ। ଏଗୁଡ଼ାକ ଦେଖ, ନଡ଼ିଆ ଛଡ଼ଉଥିଲେ, ଏମିତି କରୁଛନ୍ତି। ଏଇପଟେ କାକି ଜଣେ ଆସିଛନ୍ତି, ସେ ବି ପୂଜା କରିବେ ଆମର ଏଠି। ସେ ସବୁ ସାମଗ୍ରୀ ନେଇକି ଆସିଛନ୍ତି। ଆମର କାକି ଅଛନ୍ତି, କାକି ଆସିଛନ୍ତି। ଆଉ ମୋର ସାନ ଭଉଣୀ ଏପଟେ କ'ଣ ଝୁଣ୍ଟି ଦେଉଥିଲା ବୋଧେ ତଳେ। ହଁ, ଏଠି ଝୁଣ୍ଟି ଦେଉଥିଲା। ତ ଏଠି ବସିକି ପୂଜା କରିବୁ। ଏଠି ଏମିତି ଅଛି, ଶାଳ ଗଛର ଡାଳ ଦିଆଯାଇଛି, ଏମିତି ଝୁଣ୍ଟି ଚିତ୍ର କରିଛି। ଆମ ଲାଡ଼ଲି ଏପଟେ ଖେଳୁଛି ନା ମା? ଏଇ ନିଅ, ତୁଳସୀ ପତ୍ର ତୋଳିବ କିଛିଟା। ମୋ ମା ବ୍ୟସ୍ତ ପୁରା। ଆଉ ଭିତରେ କ'ଣ କରୁଛନ୍ତି? ଓହୋ, ଖଇ ପାଗିବେ, ମୁହାଁ, ଖଇ ମୁହାଁ ବନାନ୍ତିନି କି? ଏ ଦେଖ, ଖଇ ମୁହାଁ ସେଇଟା ବନାଉଛନ୍ତି। କେମିତି ବନାନ୍ତି ମୋତେ ଜଣା ନାହିଁ, ଟୋଟାଲି ଜଣା ନାହିଁ। ଫିର୍ ବି ମା କହିଲେ ଟିକେ ଏଇଟାକୁ ଏମିତି ଗୋଳଉଥିବ। ଏପଟେ ମୋ ମା ଖଇ ମୁହାଁ ବନାଉଛନ୍ତି। ୟାକୁ କୁହନ୍ତି ଖଇ ମୁହାଁ, ଏମିତି ବନାନ୍ତି। ମୁଁ ବହୁତ ଥର ଟ୍ରାଏ କରିଛି, ଲେକିନ୍ କେବେ ହେଇନି, କେବେ ବି ହେଇନି।
ନାଇଁ ନାଇଁ, କାଟ ତବେ ଦେ, କାକା ପାସ୍କେ ଦେ ସବୁ, ସେ ଧୋଇ ଧୁଆ ତାଙ୍କର।
ଏବେ ପୂଜା ସାମାନ ଗୁଡ଼ାକ ବାହାର କଲେଣି। ଏବେ ବାପା ବି ଆସିଗଲେଣି ଗାଧେଇକି, ସେ ନଦୀରେ ପୂଜା କରିକି ଆସିଗଲେଣି। ତ ଏସବୁ ପୂଜା ସାମାନ ବାହାର କରିଛନ୍ତି। ଏଇଠି ଆମେ ଏବେ ପୂଜା କରିବୁ ସମସ୍ତେ। ମା ତ ଭିତରେ ଖଇ ମୁହାଁ ବନାଉଛନ୍ତି। କାକି, ଏଇ ଗୁହାଳ ଘରେ ଏଇ ପୂଜାଟା କିରା ପାଇଁ କର, ମଙ୍ଗଳା ପୂଜାଟା?
ମୁଁ ତ ଆଜି ପ୍ରଥମ ଦେଖିଲି ତମର ଘରେ ହିଁ।
ନାଇଁ, ଜାଣିନାହିଁ।
ଆଗରୁ ଜାଣିନି, ମୁଁ ତ ସମସ୍ତଙ୍କ ବାହାରେ କରାଯାଏ ତୁଳସୀ ବେଦୀ ପାଖରେ।
କହନ୍ତି କି ଏଇଠି କରନ୍ତି କହିକି। ପୂଜା ଷ୍ଟାର୍ଟ ହେଇଗଲାଣି ଆମର। ଏ ଦେଖ, ବାପା ପୂଜା କରନ୍ତି, ବାପା ପୂଜା କରିବେ। ତ ଏ ଦେଖନ୍ତୁ, ଏଇଗୁଡ଼ାକ ହେଉଛି ବ୍ରତ। ଏଇଟା ହେଉଛି ମା ମଙ୍ଗଳା ମାଙ୍କ ବ୍ରତ। ଆଉ ଆମେ ଟୋଟାଲ 7ଟା ବ୍ରତ ନେଇକି ଆସିଥିଲୁ, କାହିଁକି ଆମର ଘରେ 7ଟା ବ୍ରତ ପୂଜା, ମତଲବ ବ୍ରତ କରନ୍ତି। ମା ମଙ୍ଗଳା ପାଇଁ ଗୋଟେ, ଆଉ ବାକି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ କ'ଣ ହେଲା କି ବହି ପଢ଼ିଲା ବେଳେ ହିଁ ବ୍ରତରେ ମାନେ ଗଣ୍ଠି ପକାଯାଏ ଏମିତି, ଲେକିନ ଆମେ ଗଣ୍ଠି ପକାଉଛୁ, କାହିଁକି ଏତେ ସାରା ଆମର 7ଟା ଅଛି।
ହୁଳୁହୁଳି ଦିଅ।
କାକି ଘର ମିନିମମ୍ କେତେଟା ଅଛି କାକି ତମର? ଚାରିଟା ଅଛି। ସେପଟେ ପୁଣି ଆମର ବଡ଼ ମା ଅଛନ୍ତି, ତାଙ୍କର ପୁଣି କେତେଟା ଅଛି। ସେଇଥିପାଇଁ ଏବେରୁ ଆମେ ଗଣ୍ଠି ପକେଇ ଦଉଛୁ। ଦେଖନ୍ତୁ, ଏମିତି କରିକି ଗଣ୍ଠି ଗୁଡାକ ପକଉଛୁ। ଟୋଟାଲ କେତେଟା? 13ଟା ନା? ଟୋଟାଲ 13ଟା ଗଣ୍ଠି ଦିଆଯାଏ। 13ଟା ମାଙ୍କ ନାଁ ନେଇକି ଗୋଟେ ଗୋଟେ ଗଣ୍ଠି ଦିଆଯାଏ। ବହିରେ ଲେଖା ହେଇଛି ନାଁଟା, ମୁଁ ମାଙ୍କ ନାଁ ଜାଣିନି ଠିକ ସେ।
ଲକ୍ଷ୍ମୀ ମାଙ୍କର 10ଟା, ସେମିତି ମା ମଙ୍ଗଳାଙ୍କର 13ଟା।
13ଟା, ହଁ। ତ ସେଇଥିପାଇଁ 13ଟା ଗଣ୍ଠି ଦିଆଯାଏ।
13 ଗଣ୍ଠି ଦେଇକି ସେଇ
ତ ସେଇଗୁଡ଼ାକ ଗଣ୍ଠି ଦେଇ ଦେଇ ଏବେ ଆମେ ରଖିଦଉଛୁ। ଯେତେବେଳେ ବହି ପଢ଼ା ହେବ, ସେଇଗୁଡ଼ାକ ଆମେ ଛୁଇଁ ଛୁଇଁ ଦେବୁ। ତ କ'ଣ ହେବ କି ଟିକେ ଜଲ୍ଦି ସରିଯିବ। ସେଇବେଳେ ଗୋଟେ ବହି ପଢ଼ିଲା ପରେ ଗୋଟେ ଗଣ୍ଠି ଦିଅନ୍ତି ନା, ହେମିତି ହେଲେ ଏତେ ଲୋକ ନାହିଁ କି ଏତେ ଗୁଡ଼େ ଆମେ ଗଣ୍ଠି ଦେଇପାରିବୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଗଣ୍ଠି ଦେବା। ଆଉ ଏଇ ବ୍ରତଟା ଲାଗୁଛି ଛାଡ଼ିବନି, ଭଲ ବ୍ରତ ଅଟେ। ସବୁ ବର୍ଷ ତ ମା କରନ୍ତି। ଦେଖିବା, ଚାଲନ୍ତୁ, ପୂଜା ଚାଲିଛି ଏପଟେ, ଆମେ ଶୀଘ୍ର ଶୀଘ୍ର ଗଣ୍ଠି ଦେଇଦେବା। ତାପରେ ପୁଣି ବହି ପଢ଼ିଲେ ପୁଣି କ'ଣ କହିବି, ଏ ବ୍ରତ ମାନେ ଗଣ୍ଠି ଦେଇ ହେବନି, ମାନେ ପୂଜା ଆଡ଼େ ପୁଣି ଧ୍ୟାନ ଦେବାକୁ ପଡ଼ିବ ନା।
ଦେଲ ବୈଦ୍ୟ ନାନୀ, କାଣା କରୁଛୁ?
ପୂଜା ଏବେ ସରିଗଲାଣି, ବହି ପଢ଼ା ଚାଲିଛି। ବହି ମୋର ସାନ ଭଉଣୀ ପଢୁଛନ୍ତି, ସେପଟେ କାକି ବସିଛନ୍ତି, ସମସ୍ତେ ପୂଜାରେ ବସିଛନ୍ତି। ଏପଟେ ପୂଜା ଏମିତି ଚାଲିଛି। ମା ମଙ୍ଗଳା ସବୁ ଫଳମୂଳ ଦେଖ ଦିଆଯାଇଛି, କାହିଁକି ସବୁ ଫଳମୂଳକୁ ପୂଜା କରାଯାଏ, ତାପରେ ଯାଇକି ଆମେ ଖାଉ ସେଇ ଫଳମୂଳ ନା। ତ ଚାଲିଛି ପୂଜା। ମୋ ଦିଦି ସେଇପଟେ ଛିଡ଼ା ହେଇକି ଶଙ୍ଖ ଫୁଙ୍କୁଛନ୍ତି। ଏଇଟା ହଉଛି ଆମ ଘରର ନାନା ଆଈ। ଖରା କାଟିଲାଣି, ଏଠି କୋଉଠି ବସିବା ପାଇଁ ଜାଗା ନାହିଁ। Wow, mind blowing. ତ ଏବେ କ'ଣ କି ବ୍ରତର ନାଁ ଗୁଡ଼ାକ ପଢ଼ାଯିବ ଏବେ। ତ ସେ ବ୍ରତର ଗଣ୍ଠି ଗୁଡ଼ାକ ଏବେ ଛୁଇଁବୁ ଆମେ। ଦିଅ ମା, ମୋତେ ଅଧା ଦିଅ। ଏତେ ଗୁଡ଼େ ଅଛି ନା, ଲମ୍ବା କରିବା ପାଇଁ ପଡ଼ିବ।
ମଙ୍ଗୁଳା ନାମରେ ଏକ ଗଣ୍ଠି ପକାଇଲା।
ହଁ।
ଦ୍ୱିତୀୟ ନାମ ମହାମାୟୀ, ତୃତୀୟ ଶୀତଳା।
ହଁ।
ଦ୍ୱିତୀୟ ମହାମାୟୀ, ତୃତୀୟ ଶୀତଳା।
ହଁ।
ଚତୁର୍ଥ ଦେଲା ଗଣ୍ଠି କହିଣ ହିଙ୍ଗୁଳା।
ହଁ, ହିଙ୍ଗୁଳା।
ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ।
ଆଉ ଗଣ୍ଠି ଗଣ୍ଠି ଧରିବୁ କି କହି କହି ଦେବୁ କି ଖାଲି ଏନ୍ତା ଗୁଳେଇ ଲାଗୁଛି?
ସପ୍ତମେ ରାଜନନ୍ଦିନୀ।
ହଉ, ଭର ଭର।
ଯେମିତି ପୂଜା ପଡୁଛି।
ପାର୍ବତୀ।
ଫେର ଜୁହାର କରିବୁ।
ସିଦ୍ଧି ଯେ ପାର୍ବତୀ, ଅଷ୍ଟମ ଅମ୍ବିକା, ନବମେ କାଳିକା, ଦଶମେ ବିମଳା। ବିମଳା ଦେବୀ ମୁଣ୍ଡ ଯେ ମାଳିକା। ଏକାଦଶେ ଗଣ୍ଠି ଦେବେ ଦେବ ନାମ ନାରାୟଣୀ। ଗଣ୍ଠି ଦେବ ଶିବଙ୍କ ଘରଣୀ। ତୃତୀୟ ଦଶେ ଗଣ୍ଠି ଦେବ ନାମେ ବରୁଣାଇ। ସନ୍ତୋଷ ଗଣ୍ଠି ପକାଇଲା।
ଠିକ ଅଛି। ଏଟା ଲମ୍ବା ଅଛି, ଦେଖୁଛ କି ନାଇଁ?
ତହିଁ ସନ୍ତୋଷୀ ସନ୍ତୋଷ ତୁହି ମଙ୍ଗୁଳାଙ୍କୁ ଛେନା ପାଣି।
ଏଇ ଛେନାପଣା ଦିଅ ଏଠି।
ସଲାନି କି ମଙ୍ଗୁଳାକୁ ଛେନା ପାଣି ନଈ ବିଦ୍ୟା ଦେଲେ ଦିଅ।
ଦିଅ।
ପୂଜା ଏବେ ସରିଗଲା ପୁରା।
ଆଣିଛି ବାଲା।
ବହି ବି ପଢ଼ି ସାରିଲାଣି, ଲାଷ୍ଟ ପଢ଼ୁଛି ମୋ ଭଉଣୀ। ପୂଜା ସରିଲା, ଏବେ ଭୋଗ ଖାଇବୁ। ଆଉ କ'ଣ କହନ୍ତି, ପଣା ପାଣି ସେଇପଟେ ବନା ହେଇକି ରଖା ହେଇଛି ସେଇଗୁଡ଼ାକ। ସେପଟେ ଆମେ ମୁଣ୍ଡିଆ ମାରିବୁ ଏବେ। ଏଇଟା ହେଉଛି।
ଦୁଇଟା ଯାକ ଫାଷ୍ଟ ଗୋଟେ ପକେଇନି ପଚାଗଲା, ସେକେଣ୍ଡ ହେଇ ପଚାଗଲା ମଝିରୁ ଫାଟିଆ।
ଯା, ଏ ଝିଅ, ଏ ଝିଅ, ଏ ଝିଅ।
ଏ ଦିଲି।
ଏ ଦିଲି, ଏଟାକି କରିଦେ।
ସେଇଠିକେ ଫେରି କହ କେମିତି କି ନମସି ଏଇ ମାସ ନମସି ଫେରି ଯିବି କହ।
ଆଉ ଥରେ କର। ତ ଦେଖନ୍ତୁ, ଆମ ଲାଡଲି କେମିତି ନମ କରୁଛି। ସେ ଡରୁଛି ପାଖକୁ ଯିବା ପାଇଁ, କେବେ ଦେଖିନାହିଁ ନା।
ଆମେ ଦର୍ଶନ କରିସାରିଲୁ। ଏବେ ତ ପୂଜା ଖତମ ହେଇଯାଇଛି, ଖାଲି ବ୍ରତ ବାନ୍ଧିବାର ଅଛି। ସେପଟେ ମା ମାନେ ବ୍ରତ ବାନ୍ଧୁଛନ୍ତି। ଭୂତୁଣୀ ଚିରଗଣୀ ପରିକା ଦେଖାଯାଉଛି, ଚୁଟି ଗୁଡ଼ା କେମିତି ଛାଡ଼ି ଦେଇଛି।
ପକେଇଦେଲ କିଏ?
ଜୟ ମଙ୍ଗଳା ମା କି। ଶିବ ଶମ୍ଭୁ। ଟିକା ଲଗା, ଟିକା ଲଗା, ଟିକା ଲଗା ବିନ୍ଦି।
ସବୁ କେନା ରହିଲା ମଙ୍ଗଳା।
ସରି ଦିଦି, ସିଷ୍ଟର। ଦେଖ, ବ୍ରତ ଗୁଡାକ ପିନ୍ଧୁଛନ୍ତି ଏବେ। ଦେଖ କାକି, କୋଉଠି ପିନ୍ଧିଲ?
କାହିଁ ଦେଲୁ?
ଦେଖାଅ ଟିକେ। ଦେଖ, ବାହାରେ ପିନ୍ଧିଛନ୍ତି ମା ମାନେ, ବାହାରେ ପିନ୍ଧିବେ, ଆମେ ବେକରେ ପିନ୍ଧିବୁ।
କାହିଁ ଦେଲୁ? ମୋର ହେଇ ପୁତ୍ରା।
ତ ପିନ୍ଧୁଛନ୍ତି ଏଠି। ଗଣ୍ଠି ଦେବେ।
ଆଉ ଗଣ୍ଠି ଦିଅନ୍ତି।
ମୋ ସାନ ଭଉଣୀ ମୋତେ ବ୍ରତ ପିନ୍ଧେଇ ଦେଉଛି। ତ ମୁଁ ବାହାରେ ନ ପିନ୍ଧିକି ମୁଁ ବେକରେ ପିନ୍ଧୁଛି, କାହିଁକି ମୋତେ ବେକରେ ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ। ଆଉ ବାହାରେ ମୋତେ ଟିକେ ଭଲ ଲାଗେନି। ତ ଆମେ ବେକରେ ହିଁ ପିନ୍ଧୁଛୁ। ତ ମୋ ଭଉଣୀ ପିନ୍ଧେଇ ଦେଉଛି। ହଁ, ମୁଁ ପିନ୍ଧି ସାରିଲା ପରେ ତାକୁ ପିନ୍ଧେଇ ଦେବି। ତ ମୁଁ ଏବେ ଦେଖ ବ୍ରତ ପିନ୍ଧେଇ ସାରିଛି। ମୋର ସାନ ଭଉଣୀ ମୋତେ ବ୍ରତ ପିନ୍ଧେଇ ଦେଇଛି। ଏଇଟା ହେଉଛି ବ୍ରତ। ତ ମୁଁ ବେକରେ ଏମିତି ପିନ୍ଧିଛି, ମୋତେ ଭଲ ଲାଗେ, କାହିଁକି ଗାଉଁଲି କରିକି ଦେଖାଯାଆନ୍ତି ନା, ଭଲ ଲାଗେ ଏମିତି ବେକରେ ପିନ୍ଧିବା ପାଇଁ। ବାହାରେ ପିନ୍ଧିଲେ ମୋତେ ଟିକେ କଷ୍ଟ ହୁଏ। ତ ଠିକ୍ ଅଛି, ମୁଁ କ'ଣ କହିବି, ଏଇ ବ୍ଲଗ୍ଟି ବହୁତ ହି ଲମ୍ବା ହେଇଗଲାଣି। ତ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ପୁଣି ଆଗକୁ ଆମେ ଯାହା ବି କରିବୁ ସେଇଟା ପୁଣି ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ଭାବୁଥିଲି ଗୋଟେ ବ୍ଲଗ୍ରେ ଖତମ କରିଦେବି ଗୋଟେ ଯେ, ଲେକିନ୍ ବହୁତ ହି ଲମ୍ବା ହେଇଗଲାଣି। ଏଇଟା ହିଁ ମୋତେ ଲାଗୁଛି 15 ମିନିଟ୍ 16 ମିନିଟ୍ ପଳେଇବ ବୋଧେ, ଏତେ ଲମ୍ବା ହେଲାଣି। ତ ସେଥିପାଇଁ ମୁଁ ଏଇଟାକୁ ଏଣ୍ଡ କରୁଛି। ଆଉ ନେକ୍ସଟ ଦେଖେଇବି ବାକି ଆଗକୁ ଆମେ କ'ଣ କରିବୁ ସେଗୁଡ଼ାକ ଦେଖେଇବି। ତ ହଉ ତାହେଲେ ଏଇ ବ୍ଲଗ୍କୁ ମୁଁ ଏହି ଏଣ୍ଡ କରୁଛି। I Hope କି ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଆଉ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ମାନେ ଆଗକୁ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର।
तब तक के लिए